এই ଘଟଣା ଯେତେବେଳେ କଟକ ସହରରେ ଘଟିଛି ଏବଂ ଲାଲବାଗ ଥାନା ଅଞ୍ଚଳରେ ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଯେଉଁମାନେ ଅସାମାଜିକ ବ୍ୟକ୍ତିତ୍ୱ, ଯେଉଁମାନେ ଦାଦାଗିରି ଦେଖାଉଥିଲେ। ଏବଂ ଏଠି ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁ ମିଶନ ରୋଡ଼ କଥା କୁହାଯାଉଛି ଏବଂ ଚଣ୍ଡୀ ଛକ କଥା କୁହାଯାଉଛି ଏବଂ ଯେଉଁ ଜାଗାରେ ଏ ଘଟଣା ଘଟିଛି, ଯେଉଁ ଜାଗାରେ ଏଭଳି ଭାବରେ ଅମାନବୀୟ ଘଟଣା ଘଟିଛି, ସେଇ ଜାଗାଟି ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଠାରୁ ପାଖାପାଖି 1 କିଲୋମିଟର ଦୂର। ଅର୍ଥାତ୍ ସେଠି ପୋଲିସ ବ୍ୟାରାକ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ପୋଲିସ ମୁଖ୍ୟାଳୟ ମଧ୍ୟ ରହିଛି। କିଭଳି ଭାବରେ ଯେଉଁମାନେ ରହିଛନ୍ତି ଅସାମାଜିକ ବ୍ୟକ୍ତିତ୍ୱ, ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସ କମିଶନରେଟ୍ ଅଞ୍ଚଳରେ ଏଭଳି ଭାବରେ ଗୋଟିଏ ଦୃଶ୍ୟ ଯେତେବେଳେ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଲୋକଙ୍କର ପୋଲିସ ଉପରେ ଯେଉଁ ରହିଛି ବିଶ୍ୱାସ, ସେ ବିଶ୍ୱାସ ଧୀରେ ଧୀରେ ତୁଟିବାରେ ଲାଗିଛି। କାରଣ ଯେତେବେଳେ ଖୁଲମ ଖୁଲା ଗୋଟିଏ ଯୁବକକୁ ବନ୍ଧାଯାଇ ପାଖାପାଖି 2 କିଲୋମିଟର ନିଆଯାଉଛି, କାରଣ ଯେଉଁ ଅଭିଯୁକ୍ତମାନେ ଏଭଳି ଘଟଣା ଘଟେଇଛନ୍ତି, ସେ ଅଭିଯୁକ୍ତମାନେ ଭଲ ଭାବରେ ଜାଣିଛନ୍ତି ଯେ ବାଟରେ CCTV ଲାଗିଛି। ସେ ଅଭିଯୁକ୍ତମାନେ ଭଲ ଭାବରେ ଜାଣିଛନ୍ତି ଲୋକମାନେ, ସାଧାରଣ ଲୋକମାନେ ୟାକୁ ମୋବାଇଲରେ କଏଦ କରିବେ। ଯାହା ସୂଚନା ମିଳିଛି, ଯେଉଁ କାରଣ କଥା କହିବା, ମାତ୍ର 1500 ଟଙ୍କା ପାଇଁ ସେଇ ଯେଉଁ ଯୁବକ ଜଣକ ରହିଛନ୍ତି, ମାତ୍ର 1500 ଟଙ୍କା ସେମାନଙ୍କଠୁ ଧାର ନେଇଥିଲେ ଏବଂ ସେ ଧାର ଟଙ୍କା ଶୁଝି ପାରିନଥିଲେ। ମାତ୍ର 1500 ଟଙ୍କା ପାଇଁ ଏଭଳି ଭାବରେ ବର୍ବର କାଣ୍ଡ ଯେତେବେଳେ ଘଟାଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ଯେଉଁମାନେ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କର ପୋଲିସ ଉପରେ ଗୋଟିଏ ପ୍ରକାର ସେମାନଙ୍କର କୌଣସି ପ୍ରକାର ପୋଲିସର ଉପରେ, ପୋଲିସ ତାଙ୍କ ଉପରେ ଅଙ୍କୁଶ ନାହିଁ ଅବା ପୋଲିସ ସେଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କାରଣ ସେମାନେ ଜାଣିଛନ୍ତି, ମୁଁ ଯାହା କହୁଥିଲି ଯେ ସେମାନେ ଜାଣିଛନ୍ତି ଏ ଭିଡ଼ିଓ ଭାଇରାଲ ହେବ ଏବଂ ସାମାଜିକ ଗଣମାଧ୍ୟମକୁ ଆସିବ ଏବଂ ଚର୍ଚ୍ଚା ହେବ, ସେମାନେ ମଧ୍ୟ ଆରେଷ୍ଟ ହେବେ। କିନ୍ତୁ ତା ସତ୍ତ୍ୱେ ସେମାନେ କରିଛନ୍ତି। ତାର ଅର୍ଥାତ୍ ସେମାନେ ଜାଣିଛନ୍ତି ଆମେ ଗିରଫ ହେବୁ, ଗିରଫ ହେଲା ପରେ ପୁଣି ବେଲ୍ରେ ଆସିବୁ। ସେମାନେ ହାତରେ ଗୋଟିଏ ଭୁଜାଲି ଧରିଥିଲେ ଏବଂ ଯେଉଁ ଲୋକ ପଛ ପଛ ଯାଉଥିଲେ ଏବଂ ଏ ଘଟଣାକୁ କଏଦ କରିବାକୁ ଚେଷ୍ଟା କରୁଥିଲେ, ସେ ଲୋକଙ୍କୁ ସେମାନେ ଧମକାଉଥିଲେ ଏବଂ ଫଟୋ ନ ଉଠାଇବାକୁ, ଭିଡ଼ିଓ ଉତ୍ତୋଳନ ନ କରିବାକୁ ମଧ୍ୟ ଧମକାଉଥିଲେ। କିନ୍ତୁ ମୁଁ ଯାହା କହୁଥିଲି ତାହା ବାସ୍ତବ କଥା। ସେମାନେ ଜାଣିଛନ୍ତି ଭଲ ଭାବରେ ଏ ଘଟଣା ସାମ୍ନାକୁ ଆସିବ, ଆସିଲା ପରେ ସେମାନେ ଧରା ପଡ଼ିବେ, କିନ୍ତୁ ସେମାନେ ଜେଲ୍ ଯିବେ, ଜେଲ୍ ଗଲା ପରେ ସେମାନେ ବେଲ୍ ଆସିବେ। କିନ୍ତୁ ଏ ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, କେଉଁଠି ନା କେଉଁଠି ଯେଉଁମାନେ ଅସାମାଜିକ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ବିଶେଷ କରି ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ଏହାର ଫାଇଦା ଉଠାଉଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି, ଯେଉଁ ପିଲା କଥା କୁହାଯାଉଛି, ଯୁବକ କଥା କୁହାଯାଉଛି, ଯେଉଁ ଭିକ୍ଟିମ୍ କଥା କୁହାଯାଉଛି, ଯେଉଁ ପୀଡ଼ିତ କଥା କୁହାଯାଉଛି, ସେ ପୀଡ଼ିତ ସୂତାହାଟ ଅଞ୍ଚଳର ବୋଲି ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ତା ପାଖରେ ପହଞ୍ଚିଲାଣି ଏବଂ ତାକୁ ମଧ୍ୟ ବର୍ତ୍ତମାନ ପଚରା ଉଚରା ଚାଲିଛି। ପ୍ରକୃତରେ ଏଇ ଦୁଇ ଜଣ ଅଭିଯୁକ୍ତ କିଏ, କାହିଁକି ଏଭଳି ଭାବରେ ଘଟଣା ଘଟିଲା, ସେମାନଙ୍କଠୁ କେତେ ପଇସା ଆଣିଥିଲେ ଏବଂ ଆଗରୁ ମଧ୍ୟ କ'ଣ ଘଟଣା ଘଟିଥିଲା। ଇଏ ହେଉଛି ସନ୍ଧ୍ୟାବେଳର ଘଟଣା ଏବଂ ବଜାର ପୁରା ଜାମ୍ ଥିଲା ଏବଂ ରାସ୍ତାଘାଟ ମଧ୍ୟ ଜାମ୍ ଥିଲା। 3ଟି ଟ୍ରାଫିକ୍ ପୋଷ୍ଟ ଦେଇ ସେମାନେ ଆସିଛନ୍ତି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ସେ ଜାଗାରେ ଥିଲେ। କାରଣ ରାତି 10ଟା ପର୍ଯ୍ୟନ୍ତ ପ୍ରତି ଟ୍ରାଫିକ୍ ପୋଷ୍ଟରେ ଜଣେ ଜଣେ ଟ୍ରାଫିକ୍ର ଅଧିକାରୀମାନେ ରହନ୍ତି ଏବଂ ସେ ଜାଗାରେ ମଧ୍ୟ ଥିଲେ। ଏବଂ ଯେତେବେଳେ ଘଟଣା ଘଟିଲା, ସେମାନେ ମଧ୍ୟ ପୋଲିସକୁ ଜଣାଇ ପାରିଥାନ୍ତେ, ସେମାନେ ମଧ୍ୟ ଅଟକେଇ ପାରିଥାନ୍ତେ। ଯେତେବେଳେ ହେଲମେଟ୍ ଜଣେ ପିନ୍ଧୁନାହିଁ, ତାକୁ ଅଟକାଉଛନ୍ତି, ଦୁଇ ଜଣ ଅଭିଯୁକ୍ତ ଜଣକୁ ଗାଡ଼ିରେ ଦୌଡ଼େଇ ଦୌଡ଼େଇ ନେଉଛନ୍ତି, ତା ପୁଣି ରସି ବାନ୍ଧି, ଇଏ ନିଶ୍ଚିତ ଭାବରେ କଟକ କମିଶନରେଟ୍ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ଗତକାଲି ଯେଉଁ ଘଟଣା ଘଟିଲା, ଯେତେବେଳେ ସେମାନେ ମାରଣାସ୍ତ୍ର ଦେଖେଇକି ଲୋକମାନଙ୍କୁ ଭୟଭୀତ କରାଇଲେ, ସେତେବେଳେ କେଉଁଠି ନା କେଉଁଠି ସେମାନେ ବର୍ତ୍ତମାନ ପୋଲିସ ଉପରୁ ଗୋଟେ ପ୍ରକାର ଲୋକମାନଙ୍କର ଧୀରେ ଧୀରେ ଆସ୍ଥା ତୁଟୁଛି। କାରଣ ଜିଲ୍ଲା ପୋଲିସ ଯେତେବେଳେ ଥିଲା, ଜିଲ୍ଲା ପୋଲିସ ପରେ କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ହେଲା। କିନ୍ତୁ କମିଶନରେଟ୍ ପୋଲିସରୁ ବହୁତ କିଛି ଲୋକ ଆଶା କରୁଥିଲେ, ବହୁତ କିଛି ଲୋକ ଆଶା ଏବେ ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ କମିଶନରେଟ୍ ପୋଲିସ ଅଞ୍ଚଳରେ ଏ ଘଟଣା ଘଟୁଛି, ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ ମନରେ ସନ୍ଦେହ ସୃଷ୍ଟି କଲେଣି ଯେ ଏଇ ଘଟଣା ଘଟିଲା ପରେ ସେମାନେ କେତେ ସୁରକ୍ଷିତ। ଯେତେବେଳେ ବିଚ୍ ରାସ୍ତା ଉପରେ ଜଣକୁ ପାଖାପାଖି 2 କିଲୋମିଟର ଚଲେଇକି ନିଆଯାଉଛି ଏବଂ ଲୋକମାନେ ଯେତେବେଳେ ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଭୁଜାଲି ଦେଖାଇ ସେମାନଙ୍କୁ ଭୟଭୀତ କରାଯାଉଛି ଏବଂ ଡିଜି ଅଫିସଠୁ 1 କିଲୋମିଟର ଦୂର ସେଟା ପୋଲିସର ହେଡ଼କ୍ୱାର୍ଟର ଅଛି, ବଡ଼ ବଡ଼ IPS ମାନେ ଅଛନ୍ତି, ସେ ପାଖରୁ ଯେତିକି 1 କିଲୋମିଟର ଦୂରରେ ଏଭଳି ଘଟଣା ଘଟୁଛି, ତାହେଲେ ଅନ୍ୟ ଅଞ୍ଚଳରେ କିଭଳି ଭାବରେ ଘଟଣା ଘଟୁଥିବ ତାହା ସହଜରେ ଅନୁମାନ କରାଇବ। ଏବଂ ଯେଉଁ ଅଭିଯୁକ୍ତମାନେ ଖୁଲମ ଖୋଲା ଏଭଳି ଦାଦାଗିରି ଦେଖାଇଛନ୍ତି, ସେମାନେ ଜାଣିଛନ୍ତି ଯେ ଘଟଣା ଘଟିବ, ଗଣମାଧ୍ୟମକୁ ଆସିବ, ସେମାନେ ଜେଲ୍ ଯିବେ, ବେଲ୍ ଆସିବେ, ମାମଲା ରଫାଦଫା ହେବ ଏବଂ ଯାହା ସେମାନେ କରୁଥିଲେ ସେଇଭଳି ଭାବରେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିବ।